ଆଜି ପୂର୍ବାହ୍ନରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ସ୍ଥିତ ପାନ୍ଥ ନିବାସ ପରିସରରେ ବାଲେଶ୍ବର ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପାନ୍ଥ ନିବାସ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବ ଆନୁଷ୍ଠାନିକ ଭାବେ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ବିଜୁ ଯୁବ ଜନତା ସଭାପତି ଡକ୍ଟର ବ୍ୟୋମକେଶ ରାୟ, କାର୍ଯ୍ୟକାରିଣୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ବିଜୁ ଜନତା ଦଳ ସଭାପତି ତାପସ ପରିଡ଼ାଙ୍କ ସମେତ ବିଜୁ ଯୁବ ଦଳର ବହୁ ବରିଷ୍ଠ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଆଗାମୀ 2024 ନିର୍ବାଚନ ପାଇଁ ଯୁବ ଶକ୍ତି କିଭଳି ନିଜକୁ ପ୍ରସ୍ତୁତ କରିବା ସହିତ ଯୁବ ଓ ନୂତନ ଭୋଟରମାନଙ୍କୁ ଦଳ ପ୍ରତି ଆକୃଷ୍ଟ କରି ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ, ସେ ସମ୍ପର୍କରେ ଡକ୍ଟର ଶ୍ରୀ ରାୟ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଯୁବମାନଙ୍କୁ ଦେଉଥିଲେ। ଅନ୍ୟପକ୍ଷରେ ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ଶ୍ରୀ ପ୍ରତାପ ଦେବ ଉପସ୍ଥିତ ଯୁବମାନଙ୍କୁ କିଭଳି ଜଣେ ସକ୍ରିୟ ରାଜନୈତିକ ବ୍ୟକ୍ତିତ୍ୱ ହୋଇପାରିବ, ସେ ସମ୍ପର୍କରେ ଗୁରୁମନ୍ତ୍ର ଦେଇଥିଲେ। ଯୁବମାନଙ୍କର ଏହିଭଳି ଏକ ବିଶାଳ ଜନସମାବେଶକୁ ଶୃଙ୍ଖଳିତ ଭାବେ ଯୁବ ସଭାପତି ଶ୍ରୀ ପରିଡ଼ା ଆୟୋଜନ କରିଥିବାରୁ ତାଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏଠାରେ ସୂଚନାଯୋଗ୍ୟ, ଉକ୍ତ ସମ୍ମିଳନୀରେ ଜିଲ୍ଲାବ୍ୟାପୀ 700 ଯୁବ କର୍ମକର୍ତ୍ତା ଯୋଗ ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ହେଡ୍ ରିପୋର୍ଟ, ବର୍ଣ୍ଣନା ଟିଭି।